ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଯେମିତି ମୁଁ କହିଥିଲି ଡେଲି ବୁଷ୍ଟର ତୁମମାନଙ୍କ ପାଇଁ ଆଣିବି ବୋଲି, ତ ଆଜି ସେମିତି ଡେଲି ବୁଷ୍ଟର ଆଣିଛି 10ଟା କୋଶ୍ଚିନ୍। ହର ଏଏସ୍ଓ ଆଙ୍ଗେଲରୁ ମୁଁ କୋଶ୍ଚିନ୍ ଡେଲି ଡେଲି ନେଇକି ଆସୁଛି ତୁମମାନଙ୍କ ପାଇଁ। ଟିକେ ସେ ସବସ୍କ୍ରାଇବ ବି କରିଦିଅ, ସେୟାର ବି ଟିକେ ଚ୍ୟାନେଲ କରିଦିଅ, ଟିକେ ଡେଭଲପମେଣ୍ଟ ବି ହଉ। ଯେଉଁମାନେ ଆମର ଏଏସ୍ଓ ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, 24 ମାର୍ଚ୍ଚରୁ ଆମର ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି। 24 ମାର୍ଚ୍ଚ ମାନେ କମିଂ ଥର୍ସଡେରୁ, ଏଇଟା ଇଭିନିଂରେ ହିଁ ରହିବ। ତ ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏଇଟା ସ୍ପେଶାଲ ଡିସକାଉଣ୍ଟରେ ଷ୍ଟାର୍ଟ ହେଉଛି, ସବୁ ବ୍ୟାଚ୍ ଠାରୁ ଏଇଟା କମ୍ ପ୍ରାଇସରେ ଅଛି। ଯେଉଁମାନେ ଆମର ନୂଆ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, OSSSC batch start ହେଇଛି, CGL ବଗେରା ସମସ୍ତଙ୍କୁ ନଜର ରଖି ସେମାନଙ୍କର ବି 24 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। ସେମାନେ ମଧ୍ୟ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଉ ନମ୍ବର ସ୍କ୍ରଲ୍ ବି କରୁଛି, ତଳେ ଡେସ୍କ୍ରିପସନରେ ନମ୍ବର ଦିଆଯିବ। କୋଶ୍ଚିନ୍ ନମ୍ବର 1, ଆମର ଏଠି ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, "Find out the correct sentence." ଏଥିରେ ଦେଇଛି on a hill, outside the gate, ଏଇସବୁ ୱାର୍ଡ ରହିଲେ ଏମାନେ ଇନଭର୍ସନ ନିଅନ୍ତି, ମାନେ ଭର୍ବ ବାହାରକୁ ଟାଣିବେ, ପଛରେ ଯାଇକି ସବଜେକ୍ଟ ଆସିବ। ତ ଏଠି ଭର୍ବ ବାହାରକୁ ଟାଣିଲେ did Hi find ହବ, ଏଠି ଏମାନେ ଇନଭର୍ସନ ନେବେ। ଦ୍ୱିତୀୟ କଥା ହେଲା, ଯଦି ଆୱେ ବାହାରେ ରହିଲା, ଅପ୍ ବାହାରେ ରହିଲା, only by, away, up, there, here ଯଦି ବାହାରେ ରହିଲେ, ଏମାନେ ମେନ୍ ଭର୍ବ ବାହାରକୁ ଟାଣିବେ। ଛୁଆ ବୁଝିପାରୁଛ? ମେନ୍ ଭର୍ବ ବାହାରକୁ ଟାଣିବେ। ଏଇ ସେଣ୍ଟେନ୍ସର ମେନ୍ ଭର୍ବ ହେଲା ୱେଣ୍ଟ, ତ ସେଣ୍ଟେନ୍ସ ହବ ଆୱେ ୱେଣ୍ଟ ରାମ। ଇଏ ହବ ସେଣ୍ଟେନ୍ସ। କଣ ହବ? ଆୱେ ୱେଣ୍ଟ ରାମ, ଇଏ ହବ ସେଣ୍ଟେନ୍ସ। ଇଏ ବି ଭୁଲ ଅଛି। ନେକ୍ସଟ, ଓନ୍ଲି ବାଇ ତ ଜାଣିଛେ, ଇଏ ଇନଭର୍ସନ ନବ। Only by accepting the condition did he join ହେଇଯିବ। ଏଟା କମନ ସେନ୍ସର କଥା। ଏଟା ତ ଇନଭର୍ସନ ନବ। ଓନ୍ଲିର yesterday, only today, only by, ଏସବୁ ୱାର୍ଡ ଗୁଡାକ ସବୁବେଳେ ଇନଭର୍ସନ ଟାଣିବେ। ଇନଭର୍ସନ ମାନେ ଭର୍ବ ବାହାରକୁ ଯିବ। ଅଲ୍ ଆର୍ ରଙ୍ଗ ହବାର ଆନ୍ସର। ଇଏ ହେଲା ମୁଦ୍ଦା। ନେକ୍ସଟ ପ୍ରୋସିଡ କରିବା 2 number. Before the game he felt dash winning. ଦେଖ ଛୁଆ, ଏ ରୁଲ୍ସ ବହୁତ ଭୟଙ୍କର ରୁଲ୍ସ ଛୁଆ। ମୁଁ ଆଗ ମିନିଂ କହିଦିଏ, ତାପରେ ରୁଲ୍ସ ଉପରେ ଡିସ୍କସନ କରିବି। ସିଓରଲି ହେଲା ଆଡଭର୍ବ, ଯାହାର ମାନେ ହେଲା ନିଶ୍ଚିନ୍ତ, ଇଏ ଆମେ ଜାଣିଛେ। ସିଓରଲି ମାନେ, ଏ ସିଓରଲି ମାନେ ହେଲା ରିଉଡ ସେନ୍ସ ଲେଖାଯାଏ। କଣ? ରିଉଡ ସେନ୍ସ ଲେଖାଯାଏ। ଏ ସିଓର ମାନେ କଣ ନା ନିଶ୍ଚିନ୍ତ। ଆସିଓର ମାନେ କଣ ନା ଆସିଓର ମାନେ ଭର୍ବ। ଏବେ ଯିବା ଡିସ୍କସନକୁ। ମୁଁ କଣ କହିଲି? ଆମର ସବୁବେଳେ ଏକ୍ସଟ୍ରା ଅର୍ଡିନାରୀ, ଆମେ ଅର୍ଡିନାରୀରେ କାଉଣ୍ଟ କରାଯାଉନି, କାହିଁକି ନା ଆମ କୋଡ୍ ହେଲା କେଦାର 10। ଯେଉଁମାନେ ୟୁଜ୍ କରିବ ସେମାନଙ୍କୁ 20% ଡିସକାଉଣ୍ଟ ମିଳିବ ଅନଏକାଡେମୀରେ। ତ ସେମାନେ 20% ଡିସକାଉଣ୍ଟ ପାଇପାରିବେ KEDAR10 use କରିବା ପାଇଁ। ବ୍ୟାଚ୍ ସେମାନଙ୍କର କ'ଣ କ'ଣ ଷ୍ଟାର୍ଟ ହେଇଛି ଏବେ ରିସେଣ୍ଟଲି? ବହୁତ ଗୁଡ଼ିଏ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। କମ୍ବାଇନ୍ କରି ନେଇପାରିବେ, ସେପାରେଟ୍ କରି ନେଇପାରିବେ। ରିସେଣ୍ଟଲି ସେମାନଙ୍କର ଗୋଟେ OCS foundation batch start ହେଇଛି, ଯେଉଁଥିରେ OCSର ଅପସନାଲ ପେପର ତମମାନେ ନେଇପାରିବ। ଦ୍ୱିତୀୟ କଥା ହେଲା, ସେମାନଙ୍କର 23 ମାର୍ଚ୍ଚରୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ସେମାନଙ୍କର ରିସେଣ୍ଟଲି ଷ୍ଟାର୍ଟ ହେଇଛି ବ୍ୟାଙ୍କିଂ କୋର୍ସ ପାଇଁ, ଯୋଉଟା ତମେ 23 ମାର୍ଚ୍ଚରୁ ଷ୍ଟାର୍ଟ ହେବାକୁ ଯାଉଛି। ତମେ ସେଥିରେ ବି ତାଙ୍କର କୋର୍ସ ନେଇପାରିବ। କେଦାର 10 ହେଲା କୋଡ୍। ଦ୍ୱିତୀୟ କଥା ହେଲା, ଆଉ ଗୋଟେ 23 ମାର୍ଚ୍ଚରୁ ସେମାନଙ୍କର OTET batch start ହେବାକୁ ଯାଉଛି। ତାକୁ ବି କେଦାର 10 ୟୁଜ୍ କଲେ ତମମାନଙ୍କୁ 20% ଡିସକାଉଣ୍ଟ ମିଳିବ। ତ ତମମାନେ ଆକୁ କମ୍ବାଇନ୍ କରି ନେଇପାରିବ, ଆକୁ ସେପାରେଟ୍ କରି ନେଇପାରିବ। ତା ସହିତ ଗୋଟେ ଡେଲି 20 20 ସ୍କଲାରସିପ୍ ହେଉଛି, ଟେଷ୍ଟ ହେଉଛି। ମୋ କୋଡ୍ ୟୁଜ୍ କଲେ ତମମାନଙ୍କୁ KEDAR ତମମାନଙ୍କୁ ଫ୍ରି ରେଜିଷ୍ଟ୍ରେସନ ମିଳିଯିବ। ତା ସହିତ ତମମାନେ ଏଥିରେ ପ୍ରାଇଜ୍ ବି ଜିତି ପାରିବ। ତମମାନଙ୍କୁ 3000 ଟଙ୍କାଠୁ ଆରମ୍ଭ କରିକିନା ଥାର୍ଡ ପ୍ରାଇଜ୍ ସେମାନଙ୍କର 25% ସ୍କଲାରସିପ୍ ପର୍ଯ୍ୟନ୍ତ ଅଛି। ବେଳେବେଳେ ସେମାନଙ୍କୁ 75% ଡିସକାଉଣ୍ଟ ବି ମିଳୁଛି, ଯଦି ସେମାନେ ଜଏନ୍ କରିବାକୁ ଚାହିଁବେ ଏଇ ସ୍କଲାରସିପ୍ ଟେଷ୍ଟ ଦେଇକିନା। ଯେଉଁମାନେ ଜଏନ୍ କରିବା କଥା, ଡେସ୍କ୍ରିପସନରେ କୋଡ୍ ଦିଆଯାଇଛି ଆଉ ତା ସହିତ ଲିଙ୍କ ବି ଦିଆଯାଇଛି। ସେ ଲିଙ୍କରେ କ୍ଲିକ୍ କରିକି ସେମାନେ ଜଏନ୍ କରିପାରିବେ। ଟିକେ ନିୟମ କାନୁନ ଅଛି, ମୁଁ କହିଦଉଛି ଛୁଆ। ଯଦି ତମ ପାଖରେ ଫିଲ୍ ରହିଲା, ଆର ଅଲଗା ଭର୍ବ ବି ଅଛି। ମୁଁ ଖାଲି ଗୋଟିଏ କଥା ହିଁ ଡିସକ୍ଲୋଜ କରିବାକୁ ଚାହିଁବି ଏଠି। ଯଦି ଫିଲ୍ ରହିଲା, ଭଲେଇ ଏଠି ଆମକୁ ସିଓରଲି ଦରକାର ପଡୁଥିବ, ବଟ୍ ଆମେ ଏଠି ସିଓର ମାରିବା। କାହିଁକି ନା ଭର୍ବ ଅଫ ସେନ୍ସେସନ, ତାଙ୍କ ସହିତ ଆଡଭର୍ବ ନୁହେଁ, ଆଡଜେକ୍ଟିଭ ହିଁ ନିଅନ୍ତି। ଇଏ ହେଲା କଥା। ତେଣୁ ଏଠି ସିଓର ମାରିବା, ରିଉଡ ଏଠି ଦରକାର ପଡିବନି।
ତେଣୁ ଆସିଓର ଏଠି ବି ଦରକାର ପଡ଼ିବନି, ଭର୍ବ ସେନ୍ସ ଲଗାଯାଏ, ଯାହାର ମାନେ ହେଲା ଭରସା ଦବା। ତ ଏଠି ଅପସନ ନମ୍ବର ସିଓର ହବ ଆନ୍ସର। ଫିଲ୍ ହବ, ଲୁକ୍, ସିମ୍, ଆପିୟର ଏସବୁ ଭର୍ବ ତାଙ୍କ ସହିତ ଆଡଜେକ୍ଟିଭ ସିଓର ହିଁ କ୍ୟାରି କରନ୍ତି, ସିଓରଲି ନେବେ ନାହିଁ। Dash the time he arrived. ଦେଖ ଛୁଆ, at the time, by the time ଏ ଦିଟା ସିନୋନେମ୍। ଏଟା ପାଷ୍ଟରେ ଲାଗିପାରିବେ, ଫ୍ୟୁଚରରେ ବି ଲାଗିପାରିବେ। ଫ୍ୟୁଚରରେ ଲାଗିଲେ ସେକେଣ୍ଡ ପାର୍ଟଟା will have ହବ। ପାଷ୍ଟରେ ଲାଗିଲେ ଆଙ୍କ ସହିତ V2 ରହିବ, ବଟ୍ ଆର ପାର୍ଟଟା ହାଡ୍ ଡନ୍ ହବ ବିଫୋର ସେନ୍ସରେ। By the time he arrived, we had finished, ଇଏ ହବ ସେଣ୍ଟେନ୍ସ। ଏଇଟା ହେଲା ପାଷ୍ଟରେ। ଫ୍ୟୁଚର ହେଲେ by the time you do, we will have done. ଏଟା ଫ୍ୟୁଚର କନସେପ୍ଟ। ତ ଏ ଦିଟା ରୁଲ ଆର ପଡୁଛି। ASO 18ରେ ଏଇ କ୍ୱେଶ୍ଚିନ୍ଟା will have ଲଗେଇ ପଚାରିଥିଲା, ବଟ୍ ଏଠି at the time, by the time ଦିଟାକ ସିନୋନେମ୍। ଦେଖ, ଏଠି ହାଡ୍ ଡନ୍ ଲେଖିଛି, ଏଠି ହାଡ୍ ହାଡ୍ ଲେଖିଛି ନା। ହାଡ୍ ହାଡ୍ ମାନେ କ'ଣ ଛୁଆ ନା ହାଡ୍ ଡନ୍। ତେଣୁ ଏଇ କନସେପ୍ଟରେ କ'ଣ କରିଦବା ନା ଏଇ କନସେପ୍ଟରେ ଆମେ ଆକୁ ପାଷ୍ଟରେ ଲେଖିପାରିବା। ଏକ ସହିତ ସିମ୍ପଲ ପାଷ୍ଟ ହବ, ପର ସେଣ୍ଟେନ୍ସଟା had V plus V3 ହବ। ତେଣୁ ଏଠି at a time, by the time ହବ। ତେଣୁ ଅପସନ ନମ୍ବର ଡି ହବ ଆନ୍ସର। ତାପରକୁ ଯିବା। ତାପରେ ଟିକେ ବୁଝିବା ଜିନିଷ ଦେଇଛି, ବୁଝିବାକୁ ପଡିବ। କ'ଣ ଦେଇଛି ନା which of the following sentence contains error? ଏଥିରୁ ଏରର କଣ୍ଟେଣ୍ଟ କିଏ କରିଛି? ହି ବୋଷ୍ଟସ୍। ଦେଖ, ବୋଷ୍ଟ ମାନେ ପ୍ରାଉଡ ଦେଖେଇ ହବା, ଟକ୍ସ, ବୋଷ୍ଟ, ଇଏ ସବୁ ଯାକ ତାଙ୍କ ସହିତ ମଚ୍ ନିଅନ୍ତି। ଏଟା ଏଠି ନେଗେଟିଭରେ ବସେଇ ପାରିବା। He is talking much, ଗୋଟା ବେଶୀ କଥା କହୁଛି, ଏଇଥିରେ ଲଗାଏ କ୍ୱାଣ୍ଟିଟି ସେନ୍ସରେ। Nisha is much the best girl. ଦେଖ, ଏଠି ଭେରି ଥିଲେ ପୂର୍ବରୁ ଦ ବସେ, ମଚ୍ ଥିଲେ ପଛରେ ଦ ବସି ପାରିବ। ମଚ୍ ଦ ବେଷ୍ଟ ଗର୍ଲ, ଏଟା ଠିକ ଅଛି ଛୁଆ। ତାପରଟା ଭେରି ମଚ୍ ଛୁଆ ଆଟ୍ ଏ ଟାଇମ୍ ବସେନି, ବଟ୍ ଯଦି ଦ୍ୟାନ୍ ଥିବ ତାହେଲେ ଭେରି ମଚ୍ ବସିବ। ଏଠି ବି ଏ ସେଣ୍ଟେନ୍ସ ଠିକ ଅଛି। ପଚାରିଛି କୋଉଟା ଏରର କଣ୍ଟେଣ୍ଟ କରିଛି। His work was much too sim. ଛୁଆ, ଗୋଟେ ୱାର୍ଡ ଅଛି ଟୁ ମଚ୍, ଗୋଟେ ୱାର୍ଡ ଅଛି ମଚ୍ ଟୁ। ଛୁଆ, ଯଦି ଟୁ ମଚ୍ ରହିଲା ଆଙ୍କ ସହିତ ଆମକୁ ନାଉନ୍ ଦରକାର, ମଚ୍ ଟୁ ରହିଲା ଆଙ୍କ ସହିତ ଆମକୁ ଆଡଜେକ୍ଟିଭ ଦରକାର। ଛୁଆ, ଏଠି ମଚ୍ ଟୁ ଅଛି, ତେଣୁ ଆଡଜେକ୍ଟିଭ ହବ ସେମଫୁଲ। ତ ଇଏ ହବ ତାର ଆନ୍ସର। ତେଣୁ ଆର ଅଲ୍ ସେଣ୍ଟେନ୍ସ ଆର୍ ରଙ୍ଗ। ମୁଁ ଜାଣିକି ପକେଇଥିଲି ତାକି ବେଶୀ ଏକ୍ସପ୍ଲାନେସନ ମିଳିବ। Nobody dash moves from school without instruction. ଛୁଆଟି ଇନଷ୍ଟ୍ରକ୍ସନ ଦେଇଦେଲା। ଇନଷ୍ଟ୍ରକ୍ସନ ସେଣ୍ଟେନ୍ସରେ ଥାର୍ଡ ପର୍ସନ ସହିତ ଆମେ ସବୁବେଳେ ମୋଡାଲ କ'ଣ କରୁ ନା ସାଲ ଲଗାଉ। ନୋ ବଡି ସାଲ ମୁଭ୍, ଏଠି ସାଲ ଲାଗିବ ଛୁଆ। ଇନଷ୍ଟ୍ରକ୍ସନ କେସରେ ଆମେ ସାଲ ଲଗେଇ ପାରିବା। Join the following sentence by the word. ଏଟା ପଡ଼ିଛି 18ରେ କ୍ୱେଶ୍ଚିନ୍। କନଫରେନ୍ସ ପ୍ଲାନ୍ କରାଗଲା। ଛୁଆ, ଯଦି ଗୋଟାଏ ୱାର୍ଡ ଦିଥର ରିପିଟ୍ କଲା, ସେକେଣ୍ଡ ୱାର୍ଡ ଉଠେଇକିନା ତା ଜାଗାରେ WH word ବସେଇଦବ। ଏଠି ରାମ ଥିଲେ ହୁ ବସେଇବ, କନଫରେନ୍ସ ଥିଲେ ହ୍ୱିଚ୍ ବସେଇବ। ତେଣୁ ଏଠି ହ୍ୱିଚ୍ଟା ହିଁ ଏ ଦିଟା ସେଣ୍ଟେନ୍ସକୁ ଯୋଡ଼ି ପାରିବ। ଏ ହେଲା trick. Put the formula, get the answer. ଏଠି ହ୍ୱିଚ୍ ହବ ଆନ୍ସର। ତାପରଟା ଦେଇଛି European Union, America, Japan taken to field of science with a singular vigor and activity. ପଚାରିଛି ଏଇ ସେଣ୍ଟେନ୍ସକୁ ଆଉ କେମିତି ଲେଖାଯାଇପାରିବ, ମାନେ ଇନଡାଇରେକ୍ଟଲି ପଚାରିଛି ସିଙ୍ଗୁଲାରର ମାନେ କ'ଣ। ଏଇଠି ସିଙ୍ଗୁଲାରର ମାନେ ଛୁଆ ଲେଖିଛି ଆଉଟଷ୍ଟାଣ୍ଡିଂ। ଏଟା ଆଉଟଷ୍ଟାଣ୍ଡିଂ ୱେରେ ସେମାନେ ତାଙ୍କ ଜିନିଷକୁ ଆଗକୁ ନଉଛନ୍ତି। ପିକୁଲାର ଏଠି ହବନି ଛୁଆ, ଫ୍ୟାମିଲାର ବି ହବନି ଛୁଆ, ସିଙ୍ଗିଲ ବି ହବନି, ଏଠି ସିଙ୍ଗୁଲାର ହବ। ଇଏ ହେଲା ମୁଦ୍ଦା। ନମ୍ବର 8। ଏଇ ଆମ କୋଶ୍ଚିନ୍ରେ ଏଇଟା ପକେଇଥିଲି ପଛତରକ, ତେଣୁ ଭାବିଲି ଯେ ତମକୁ ଏଇଟା ସେୟାର କରିଦେବି ବୋଲି। ଆମର କୋଶ୍ଚିନ୍ ଲେବୁଲ ଦେଖ, ପୁରା ଏସବୁ ପାଟର୍ନରେ ଆମେ ଯାଉଛେ କୋଶ୍ଚିନ୍ ଦେଖି ଦେଖି। ତେଣୁ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ଇଭେଣ୍ଟ ଡିସ୍କସନ୍ ହଉ କି କ୍ଲାସ୍ ହଉ, ୱିଦାଉଟ୍ ଏନି ଡିଲେ କଣ୍ଟାକ୍ଟ କରନ୍ତୁ। ଫାଇଦା ତମମାନଙ୍କର। ବହୁତ ପିଲା ଫୋନ୍ କରୁଛନ୍ତି କି ସାର୍, ମୁଁ କରୁଥିଲି ଯେ ମୋର ଏତେ ବାରମ୍ବାର ପ୍ରାକ୍ଟିସ୍ କଲେ ବି ଡେଭଲପମେଣ୍ଟ ହେଉନି। ତାର ମାନେ ଯେ ସେ ଜାଣିବା ଦରକାର ତାର ବେଶୀ କ୍ଲିୟର ହେଇନି। ତେଣୁ ଜଲ୍ଦି ଜଲ୍ଦି କ୍ଲିୟର କର। ଆହୁରି 4 ମାସ ଟାଇମ୍ ଅଛି, ସଫିସିଏଣ୍ଟ ଟାଇମ୍। ଆମେ ବଢ଼ିଆ ସେ ଫିନିଶ କରିବା। 24 ତାରିଖରୁ ବ୍ୟାଚ୍ ଷ୍ଟାର୍ଟ କରୁଛେ ଆଉ ଗୋଟେ। ଆମର ସବୁ ବ୍ୟାଚ୍ ଓଭରଲୋଡେଡ୍। ନେକ୍ସଟ ପ୍ରୋସିଡ୍ କରିବା। ଡ୍ୟାସ୍ ଆନ୍ ଓଲ୍ଡ ଲେଜେଣ୍ଡ। ଏଠି ପଚାରିଛି in event of, due to, according to, in reference to. ଛୁଆ, ଆକର୍ଡିଂ ଟୁ ହବ। ତା ହିସାବରେ ରାଜା ଏଠି ରହୁଥିଲେ।
ତେଣୁ ଏଠି ଆକର୍ଡିଂ ଟୁ ହବ। Option number C is the right answer ହବ। ଇଏ ହେଲା କଥା। फिर ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed. ଜୟ ଜଗନ୍ନାଥ। ଆମର ବ୍ୟାଚ୍ 24 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, ପ୍ଲସ୍ OSSC ବି 24 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିବା କଥା ତୁରନ୍ତ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ। ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଯଦି ଭଲ ଲାଗୁଛି ଡେଲି ବୁଷ୍ଟର। ମୁଁ ତମ ପାଇଁ ଇଂଲିଶ ଡେଲି ବୁଷ୍ଟର ଛାଡୁଛି, ଏମିତି ପରୀକ୍ଷା ପର୍ଯ୍ୟନ୍ତ ଚାଲିବ। ଧନ୍ୟବାଦ। ଜୟ ଜଗନ୍ନାଥ।